ଭୋରୁ ଭୋରୁ କାମ କରିବା ପାଇଁ ଘରୁ ବାହାରି ଆସିଥିଲେ ଶ୍ରମିକ। କାମ କରି ଆସିଲେ ଟଙ୍କା ମିଳିବ, ଆଉ ସେହି ଟଙ୍କାରେ ପରିବାରର ପେଟ ପୂରିବ। ହେଲେ କାମ କରିବାକୁ ଯାଇ ଏବେ ମେଡିକାଲରେ ଭର୍ତ୍ତି ହେଉଛନ୍ତି ଲୋକେ। କାହାର ଗୋଡ଼ ଭାଙ୍ଗିଛି ତ ଆଉ କାହାର ହାତ ଆଉ ମୁଣ୍ଡ ବି ଫାଟି ଯାଇଛି। କେବଳ ମେଡିକାଲ ବେଡ୍ରେ ପଡ଼ି ଖାଲି ଛଟପଟ ହେଉଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କାମ କରିବାକୁ ଆସି ମେଡିକାଲ ବେଡ୍ରେ ପଡ଼ି କେମିତି କଲବଲ ହେଉଛନ୍ତି। ହଁ ଆଜ୍ଞା, ନିଜ ପରିବାର କଥା ବୁଝିବା ପାଇଁ ଘରୁ ବାହାରକୁ ଚାଲି ଆସିଥିଲେ ଏହି ଶ୍ରମିକ। କାମ କରିବାକୁ ଯିବା ପାଇଁ ଏକ ପିକଅପ୍ ଭ୍ୟାନରେ ବସିଥିଲେ। ତେବେ ପିକଅପ୍ ଭ୍ୟାନଟି 40 ଜଣ ଶ୍ରମିକକୁ ନେଇ ଯାଉଥିଲା, ଆଉ ଅଧ ବାଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏହି ପିକଅପ୍ ଭ୍ୟାନ। ଆଉ ଭ୍ୟାନ ଭିତରେ 40ରୁ ଅଧିକ ଶ୍ରମିକ ରହିଥିବା ବେଳେ ଆଉ ଚକା ତଳେ ଚାପି ହୋଇ 7 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ବାଇଟ୍।
ଗାଡ଼ିରେ ତେଲ ଏଇ 30-40 ଭିତରେ ହେଇଯିବ।
ଡେଲି ଯିବା ଆସିବା, ଡେଲି ଏଭଳିଆ କାମ କରୁଥିଲେ?
ନା, ଆମର କେବେ ଆସିନି, କାଲିଠୁ ଆସୁଥିଲା।
ମଜୁରୀ।
ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ବାରିପଦା ଥାନା ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ପିକଅପ୍ ଭ୍ୟାନ ଯୋଗେ ତଳି ରୋଇ କାମ କରିବା ପାଇଁ ବାଲେଶ୍ୱର ଜିଲ୍ଲାର କମର୍ଦା ଅଞ୍ଚଳକୁ ଆସିଥାନ୍ତି। ତେବେ ଆଜି ସକାଳୁ ସକାଳୁ ମୟୂରଭଞ୍ଜରୁ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ପିକଅପ୍ ଭ୍ୟାନ ଯୋଗେ କମର୍ଦା ଅଭିମୁଖେ ଆସୁଥିବା ବେଳେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବାଣିଦା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ। ଯେଉଁ ପିକଅପ୍ ଭ୍ୟାନ ତଳେ ଚାପି ହୋଇ 7 ଜଣ ଶ୍ରମିକଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଆହତ ଶ୍ରମିକମାନଙ୍କୁ ଏବେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ହେଉଥିବାର ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗୁରୁତର ଶ୍ରମିକଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।